ନମସ୍କାର, welcome to BM Sanskrit classes. ଯଦି ଆପଣ ସାଂସ୍କ୍ରିଟର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେଣୁ please like, share and subscribe କରିବାକୁ ଆଦୌ ଭୁଲନ୍ତୁନି। Thank you. ଆଜିର ଆମର ଟପିକ୍ ହେଉଛି ବିଭାବନା ଅଳଙ୍କାର। ଫାର୍ଷ୍ଟ ଆମେ ଗୋଟେ ପିକ୍ ମାଧ୍ୟମରେ ଦେଖିଦେବା ଏଇଟା କ'ଣ। ଠିକ୍ ଅଛି। ଏଠି ମା ତାର ସନ୍ତାନକୁ ବିନା କାରଣରେ ସ୍ନେହ କରୁଛି, ଅର୍ଥାତ୍ ସ୍ନେହ ରୂପକ କାର୍ଯ୍ୟ ଉତ୍ପନ୍ନ ହେଉଛି, କିନ୍ତୁ ଏହାର କାରଣ କିଛି ରହୁନି। ସେହିପରି ବିଭାବନାରେ ମଧ୍ୟ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହୋଇଥାଏ। ତେବେ ଏହାର ବ୍ୟୁତ୍ପତ୍ତି ଦେଖିଦେବା। ବିଭାବୟତି କାରଣାନ୍ତରಂ କଳ୍ପୟତି ଇତି ବିଭାବନା। ଠିକ୍ ଅଛି। ତାର ଲକ୍ଷଣ ଦେଖିଦେବା। ଏହାର ଲକ୍ଷଣ ହେଉଛି ବିଭାବନା ବିନା ହେତୁମ୍ କାର୍ଯ୍ୟୋତ୍ପତ୍ତି ୟଦୁଚ୍ୟତେ। ଠିକ୍ ଅଛି। ଏହାର ଲକ୍ଷଣ ହେଲା ଏଇଆ। ତାର ଅର୍ଥ ସାଂସ୍କ୍ରିଟରେ ଏହାର ତାତ୍ପର୍ଯ୍ୟ ଦେଖିଦେବା। ହେତୁಂ ବିନା ୟତ୍ର କାର୍ଯ୍ୟୋତ୍ପତ୍ତିଃ ଦୃଶ୍ୟତେ ତତ୍ର ବିଭାବନା ଅଳଙ୍କାରଃ ଭବତି। ଅର୍ଥାତ୍ ୟତ୍ର କାରଣେନ ବିନା ଏବ କାର୍ଯ୍ୟସ୍ୟ ଉତ୍ପତ୍ତିଃ ପ୍ରଦର୍ଶ୍ୟତେ ତତ୍ର ବିଭାବନା ଅଳଙ୍କାରଃ ଭବତି। ଏହାର ଅର୍ଥ କ'ଣ ହେଇଗଲା? ଯେଉଁଠାରେ ଯଦି କାରଣ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ଦେଖାଯାଏ, କାର୍ଯ୍ୟର ଉତ୍ପତ୍ତି ବିଷୟରେ କୁହାଯାଏ, ତେବେ ସେଠାରେ ବିଭାବନା ଅଳଙ୍କାର ହୋଇଛି ବୋଲି ଆମେ ଜାଣିବା। ଠିକ୍ ଅଛି। କୌଣସି କାରଣ ନଥିବ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେଉଥିବ। ଉଦାହରଣ କ'ଣ ହେଇଗଲା ନା, ୟାସ କୃଶମ ମଧ୍ୟମ ଶଙ୍କତରଳେ ଦୃଶୌ। ସେକେଣ୍ଡ ଲାଇନ୍ କ'ଣ ଅଛି? ଆଭୂଷଣ ମନୋହାରୀ ବପୁର୍ବୟସୀ ସୁଭ୍ରୁବଃ। ଠିକ୍ ଅଛି। ଆଭୂଷଣ ମନୋହାରୀ ବପୁର୍ବୟସୀ, ଏଠି ମିଷ୍ଟେକ୍ ହେଇଯାଇଛି, ବପୁର୍ବୟସୀ ସୁଭ୍ରୁବଃ। ଠିକ୍ ଅଛି। ତାହେଲେ ପ୍ରସ୍ତୁତ ଉଦାହରଣ କ'ଣ କୁହାଯାଇଛି? ପରିଶ୍ରମ ହେଉଛି କୃତାର କାରଣ ହେଉଛି ପରିଶ୍ରମ। ସେହିପରି ଚାଞ୍ଚଲ୍ୟର କାରଣ ହେଉଛି ଶଙ୍କା, ଶରୀରର ମନୋହରତାର କାରଣ ହେଉଛି ଅଳଙ୍କାର। ଏସବୁ ପ୍ରସିଦ୍ଧ କାରଣ ଶ୍ଲୋକଟିରେ ବର୍ଣ୍ଣିତ ହୋଇନାହିଁ। ଅତଏବ କାରଣ ଉଲ୍ଲେଖ ବିନା କାର୍ଯ୍ୟର ଉତ୍ପତ୍ତି ହୋଇଥିବାରୁ ଏଠାରେ କ'ଣ ହେଲା? ବିଭାବନା ଅଳଙ୍କାର ହୋଇଛି। ତେବେ ବିଭାବନାର ଦୁଇଟି ଭେଦ ଅଛି। କ'ଣ? ଫାର୍ଷ୍ଟ ଉକ୍ତ ନିମିତ୍ତ, ସେକେଣ୍ଡ ଅନୁକ୍ତ ନିମିତ୍ତ। ଉକ୍ତ ନିମିତ୍ତ କ'ଣ? ଅପ୍ରସିଦ୍ଧ କାରଣಂ କଦାଚିତ୍ ଉକ୍ତಂ ଭବେତ୍ ତତ୍ର ଉକ୍ତ ନିମିତ୍ତ। ଅପ୍ରସିଦ୍ଧ କାରଣମ୍ ଅନୁକ୍ତಂ ଭବେତ୍ ତତ୍ର ଅନୁକ୍ତ ନିମିତ୍ତ। Thank you. ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ପ୍ଲିଜ୍ ସେୟାର କରିବାକୁ ଆଦୌ ଭୁଲନ୍ତୁନି। Thank you.